ବହୁତ ଦିନର ଇଚ୍ଛା ଆଜି ପୂରଣ ହେବାକୁ ଯାଉଛି, କାହିଁକିନା ମୁଁ ବହୁତ ଦିନ ଧରି ଭାବି ଆସୁଥିଲି କି ମୁଁ ଲିଙ୍ଗରାଜ ମନ୍ଦିର କେବେ ଗୋଟେ ବୁଲି ଯିବି ଯିବି ଯିବି। ହେଲେ ଯାହା ହଉ, ଆଜି ସଣ୍ଡେ ଥିଲା ଆଣ୍ଡ ସେଇଦିନ ମୁଁ ଲିଙ୍ଗରାଜ ମନ୍ଦିର ବାହାରିଲି। ସିଏ ବି 4ଟାରେ ବାହାରିଲି ଆଉ ସେତେବେଳେ ବହୁତ ଖରା ଥିଲା, ବହୁତ ଗରମ ବି ଲାଗୁଥିଲା। ତ ଆମେ ତିନି ଜଣ ଯାଇଥିଲୁ, ବସ୍ରେ ଗଲୁ ଆମେ। ମୁଁ ତ ପୁରା ପଛରେ ବସିଛି ଆଉ ଦୁଇ ଜଣ ଆଗରେ ହିଁ ବସିଛନ୍ତି। ଆଉ ଏବେ ମୁଁ ପହଞ୍ଚିଗଲି ଯାଇ ଲିଙ୍ଗରାଜ ମନ୍ଦିରରେ। ଆଉ ଲିଙ୍ଗରାଜ ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନଥିଲା, ବଟ୍ ମନ୍ଦିର ଭିତରକୁ ଯଦି ଫୋନ୍ ଏଲାଉ ହେଇଥାନ୍ତା ତ ବହୁତ ଭଲ ହେଇଥାନ୍ତା, କାହିଁକିନା ସେଇଠି ବହୁତ ସାରା ମନ୍ଦିର ଥିଲା ଆଉ ତା'ର ଭ୍ୟୁଜ୍ ବି ବହୁତ ଭଲ ଥିଲା।
ଏଇଟା ମନ୍ଦିର ବାହାରର କିଛିଟା ଭ୍ୟୁଜ୍ ଥିଲା। ଏପଟେ ଜୋତା ଷ୍ଟାଣ୍ଡ ଆଉ ଏଇପଟେ ଏଣ୍ଟ୍ରି ଥିଲା। ଆପଣ ଏପଟେ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ। ଏକ୍ଜିଟ୍ ପାଇଁ ଆଉ ଗୋଟେ ରାସ୍ତା ଥିଲା ଆଣ୍ଡ ପଛପଟେ ପୂଜା ସାମଗ୍ରୀ ଥିଲା। ତ ସେଇଠୁ ଆମେ ନେଇକି ମନ୍ଦିର ଭିତରକୁ ଯାଇଥିଲୁ ଆଉ ଆମେ ଏଇଠି ପ୍ରସାଦ ବି ନେଇକି ଆସିଛୁ।
ଆଉ ଏଇଠି ଆମେ ଛିଡ଼ା ହେଇକି ବହୁତ ସାରା ଫଟୋଜ୍ ବି କ୍ଲିକ୍ କଲୁ, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆମେ ଏବେ ଯାଉଛୁ ଉପରକୁ, ଯେଉଁଠି ଛିଡ଼ା ହେଇ ପୁରା ମନ୍ଦିରର ଭ୍ୟୁଜ୍ ମୁଁ ନେଇପାରିବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି।
ମନ୍ଦିରର ଭ୍ୟୁଜ୍ ନେବା ପାଇଁ ଏଇପଟେ ହିଁ ଯିବାକୁ ପଡ଼ିଥିଲା। ଆଉ ମୁଁ ଗଲା ପରେ ଆପଣ ଦେଖିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦୂରରୁ ଆଉ ଲାଇଟ୍ ଲାଗିଥିଲା। ରାତିରେ ଗଲେ ତ ଆପଣ ବହୁତ ହି ଏନ୍ଜୟ କରିବେ। ଆଉ ତା ଭିତରେ ଆପଣ ବସିବେ, ସିରିୟସଲି ଆପଣଙ୍କୁ ଏତେ ଶାନ୍ତି ଲାଗିବ, ଆପଣ ବିଲିଭ୍ କରିପାରିବେନି। ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ ଶାନ୍ତି ବି ଲାଗିଲା ସତରେ। ସେଇଠି ଟିକେ ଆମେ ବହୁତ ସାରା ଫଟୋ ଉଠେଇଲୁ ଆଉ ଭିଡ଼ିଓ ବି ବନେଇଲୁ। ଏବେ ତ ଟାଇମ୍ ହେଇଗଲା ଫେରିକି ଯିବାର ଏଇଠୁ, ବଟ୍ ଯିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ହେଲେ ଇଚ୍ଛା ନଥିଲେ ବି କ'ଣ ହେବ, ଯିବାକୁ ତ ପଡ଼ିବ, କାହିଁକି ନା ସନ୍ଧ୍ୟା ହେଇଯାଉଥିଲା, ତ ଲେଟ୍ ହେଇଯିବ। ତ ଆମେ ବସ୍ ଷ୍ଟାଣ୍ଡ ପାଖକୁ ହିଁ ଯାଉଥିଲୁ। ଆମେ ବସ୍ରେ ଆସିଲୁ, ତ ବସ୍ରେ ହିଁ ଆମେ ଗଲୁ। ଆଉ ପହଞ୍ଚିଲା ପରେ ଆମେ ହୋଲି ବି ନେବାର ଥିଲା ଆମକୁ, କାହିଁକିନା ମଣ୍ଡେରେ ହୋଲି ଥିଲା। ତ ଆମେ ସେଇଠୁ ହୋଲି କିଣିକି ନେଇକି ଗଲୁ। ଆଉ ଗଲା ପରେ ଏତେ ଜୋର ଭୋକ ଲାଗିଥିଲା, ଆମେ ପ୍ରସାଦ ନେଇକି ଯାଇଥିଲୁ, ପ୍ରସାଦ ଖାଇଲୁ। ଆଉ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସୋ ହାଇ, କାଲି ତ ଭିଡ଼ିଓକୁ ମୁଁ ଏଣ୍ଡ କରିପାରିନଥିଲି ରାତିରେ, ତ ସେଥିପାଇଁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ତ ଆମେ ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ବାଏ ବାଏ।